ଜଣେ ହେଉଛି ମଝିଟା ହେଉଛି ଚିନୁଆ, ସେପଟେ ତ ଜାଣିଛ ବାପୁଜୀ। ଯେଉଁ ସ୍କୁଲରେ 10th pass କରିଥିଲି, ଏ ଆମ ଘର ପାଖରେ ସ୍କୁଲ। ବଣକୁ ପଶିଥିନୁ, ପିମ୍ପୁଡ଼ି ଗୁଡ଼ା ପ୍ରବଳ ଚଢ଼ିଛି, ଗୋଟେ କାମୁଡ଼ୁଛନ୍ତି। ଆମେ ଏବେ ଯାଉଛୁ ଜାମକୁଳି ଖାଇତେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ବର୍ଷା ହେଉଛି, ବର୍ଷାରେ ବର୍ଷା ହେଉଥିଲା, ପୁରା ପାଗ ପୁରା କାଉଁଳିଆ କାଉଁଳିଆ ପାଗ କରୁଛି, ବଢ଼ିଆ ଲାଗୁଛି। ଆଉ ବୁଲୁଥିଲୁ ଟିକେ ବାହାରେ ଆସିକି, ଏମିତି ପୁରା ସିନ୍ ପୁରା ଏମିତି। ଆଉ ଇଏ ଆସିଲା, ବାପୁଜୀ ଆଇଲା ଆମ ଘର କତିକି ଆସି ମୁଁ ଡାକିଲା କି ଯାଇକି ଟିକେ ବୁଲି ଆସିବା। ସକାଳୁ ପୁରା ଟିକେ ବୁଲାବୁଲି ହେଇନି ଟିକେ, ଘର ଭିତରେ ବସି ବସି ପୁରା ବୋରିଂ ହେଇଗଲାଣି। ସେଇଠୁ ଗୋଟେ ରାସ୍ତା ଉପରକୁ ଟିକେ ପଳେଇ ଆଇନି, ବୁଲତେ ପଳେଇ ଆଇନି। ଆମେ ଏବେ ଯାଉଛୁ ଜାମକୁଳି ଖାଇତେ। ବର୍ଷା ଝିପଝିପ ପକଉଛି ହାଲକା ହାଲକା, ଆଉ ପବନ ବି ଦଉଛି। ଆମେ ଯାଉଛୁ ଜାମକୁଳି ଖାଇତେ।
ପକେଇ ଆଇଲାଣି, ଜୋର ପଳେଇ ଚାଲ।
ଏବେ ସେଣୁ ପକେଇକି ଆଇଲାଣି, ପଳେଇବା ନା କ'ଣ? ନା ପଳେଇନି, ଖାଇଛନ୍ତି, ଖାଇକି ଯିବା ହେଲା। ତାକୁ ଥଣ୍ଡା ହେଇଛି ଜୋରସେ, ଆଉ ସେ କହୁଛି ଯଦି ମୋର ଯଦି କିଛି ହବ ଯଦି ତାହେଲେ ତମେ ବୁଝିବ। ମୁଁ କହିନି ଆଉ ମୁଁ କହିନି ଜାମକୁଳି ଦେଇଦେବି, ଜାମକୁଳି ତମ ଘରେ କିଛି କହିବିନି। ସେଇପଟର ଭିଉଟାକୁ ଦେଖିକି ତା ଲାଗିଲା ଟାଇମ୍ ଲାପ୍ସ ଭିଡ଼ିଓ ମୋତେ ଲାଗିଲା ସେ। ଆଉ ହେଉଛି ଏବେ ବହୁତ ବର୍ଷା ହେଲାଣି, ଉଦା ହେଇଛି, ପଳେଇ ଚାଲ। ଏବେ ଟାଇମ୍ ହେଇଛି 4ଟା ହେଇଛି। ସକାଳ ପୂର୍ବରୁ ବର୍ଷା ହେଉଛି, ଘରକୁ ବାହାରିବନି। ସବୁଆଡ଼େ ବିଲ ଦେଖ, ବିଲ ଦେଖିପାରୁଥିବେ ପୁରା ପାଣି ଫୁଲ। ଆଉ ସେଠି ବହୁତ ଦୂରରେ ଟ୍ରାକ୍ଟର ଏଠି ହଳ ବି କରୁଛି। ହଁ, ହେଇ ଦେଖିପାରୁଥିବେ। ଏପଟେ କିଛି ଦେଖିପାରୁଥିବେ, ବହୁତ ଦୂର ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ସବୁ ହଳ ହେଇଛି। ହେଇଛି ହେଇଛି, ପଳେଇବା ଏବେ। ସେ ହାତ ଧରି ଠିଆ ହେଉଛି, ହବନି ସେ, ତାକୁ ଷ୍ଟାଣ୍ଡ ଲଗେଇ କରତେ ପଡ଼ିବ। ଆମେ ଫାଇନାଲ୍ ଆସିକି ଜାମକୁଳି ଗଛ ତ ପହଞ୍ଚିଗଲୁ। ଜାମକୁଳି ଖିଆ ଚାଲିଛି ରାସ୍ତା ପାଖରେ ତ ଆସିକି ଆମେ ନାଗିନୁ। ଆଉ ସବୁ କିଛି କିଛି ଛୁଆ ଆସିକି ସବୁ ଡାଳ ଫାଳ ଭାଙ୍ଗିକି ପଳେଇଛନ୍ତି ସବୁ ଖାଇକି। ଆମ ପାଇଁ ଆଉ ପାଖରେ ଆଉ ନାହିଁ, ଯାହା ଅଛି ଉପରେ ଉପରେ ସବୁ।
ମେଘ।
ମେଘ ତ ପକଉଛି, କ'ଣ କରିବା? ଆମର ମଞ୍ଜିଲଟା ତ ଯାହା ପୂରଣ ହେଇନି ନା, ମଞ୍ଜିଲ ମକସଦ, ଆମର ମକସଦ ପୂରଣ ହେଇନି।
ମକସଦ କଣ? ଜିମ୍।
ବାବାରେ, ପଡ଼ିଥାନ୍ତି ଖସରିକି ପଡ଼ିଥାନ୍ତି। ଏଇଠି ଖସିକି ପଡ଼ିଥାନ୍ତି ଏଇଠି।
ଗାଇସ୍ ଦେଖନ୍ତୁ, ମୁଁ ପଡ଼ିବନି।
ଗାଇସ୍ ଦେଖନ୍ତୁ, ପଡ଼ିବନି ଏବେ। ଭିଡ଼ିଓ ବନେଇ ନେଇକି କ'ଣ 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 କରତେ ପଡ଼ିବ। ଇଏ ତ ଟିକେ ଧର ଟିକେ ମୋବାଇଲଟା ଧର ଟିକେ, ଧର ମାନେ ହବନି ଏଠି, ହବନି, ପାଇନି, ଏଇଠି ଅଛି।
ଠିକ୍। ମୁଁ ଖାଉନି।
କହିଲା ସାର୍ ନାଲିଆଟା।
ମୋବାଇଲ ଧରି ଦେଇକି।
ମୋବାଇଲ ଧରି ଦେଇକି ତୋ ଜାଗାରେ ନେଇ ଖାଇଦେଉଛି। ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି, ତା ସାଙ୍ଗରେ ଆମେ ଏଠି ଜାମୁକୋଳି ଖାଉଛୁ, ଓଦା ବି ହଉଛୁ। ଦେଖିପାରୁଥିବେ ପଡୁଛି ବର୍ଷା କଳା ପଡୁଛି। ପକଉଛି ବର୍ଷା ହେଇକି। ଚାଲ ପଳେଇ ଚାଲ, ଓଦା ହେଇଯାଅ ନା। ବଣକୁ ପଶିଥିନୁ, ପିମ୍ପୁଡ଼ି ଗୁଡ଼ା ପ୍ରବଳ ଚଢ଼ିଛି, ଗୋଟେ କାମୁଡ଼ୁଛନ୍ତି। ଏଠି ନାଳ କତିକି ଆଇଲା, କେନାଲ ପାଖକୁ ଆଇଲା ବେଳକୁ ଦେଖିପାରୁଥିବେ କେତେ ମାଛ, ଦେଖିପାରୁଥିବେ ଛୋଟ ଛୋଟ ମାଛ ସବୁ ଏଇ ଭାସୁଛନ୍ତି। ଏଇ ବୁଡ଼ିଆ ତ ପକେଇଲୁ କାହିଁକି? ଏଇଟା ହାରାମିଟା ଏଇଟା।
ସେଇପଟି ସେଇପଟି ଦେଖା, ବଢ଼ିଆ ଦେଖା।
ଆଉ ଏଇପଟ ସିନ୍ଟା ଟିକେ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ମେଘ ପକଉଛି, ଜଣା ପଡୁନି କୋଇ।
ମେଘ ଯୋଉ ପକଉଛି ହାଲକା ହାଲକା, ତ ଜଣା ପଡୁନି। ପୁରା ବିଲର ସିନ୍ ମାନେ ପୁରା ଅଲଗା ପ୍ରକାର ହେଇଛି, ନେକ୍ସଟ ଲେବୁଲର।
ଦି ଜଣ।
ଇଏ ଆମର ଜଡୁ ଆଇଲା।
ରହୁନୁ କିଏ ରୋହିତ?
ଜଡୁ ଗୋଟେ ପାଇଛି, ଗୋଟେ ସ୍କୁଟି ଗୋଟେ ପାଇଛି। ଦୋକାନ ଯାଉଛୁ ତୁ? କୋଉ ଦୋକାନ କାମ କରୁଛି? ଭାମ ଲେଡ଼ିସ୍ କାମ କରୁଛି ତାର, ଭଲ ଆଉ।
ମୋତେ ମେସେଜ ଆସିଛି ଏବେ, ଭାରତ ପାଣିପାଗ ତରଫରୁ ଆଇଛି ଯେ ଆପଣଙ୍କ ଏରିଆରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି।
3 ଘଣ୍ଟା।
3 ଘଣ୍ଟା ପରେ ବଜ୍ରପାତ ପରେ, ହଁ, ବଜ୍ରପାତ ପରେ 3 ଘଣ୍ଟା ଭିତରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ତ ଏବେ ଝିପଝିପ କରିକି ପକଉଛି। ସେପଟରୁ ଦେଖିପାରୁଥିବେ ଉଠେଇଛି ମେଘଟା, ଏଇପଟରୁ ଉଠେଇକି ଆସିଛି, ସେପଟୁ ଧୂଆଁ ଧୂଆଁ ହେଇଛି, ମେଘ ପକଉଛି। ଆମେ ବୁଲୁଛୁ। ଯଦି ବଜ୍ରପାତ ଯଦି ହେଲା ତ ସେଥିପାଇଁ ଆମେ ଘରକୁ ପଳଉଛୁ, ଆଉ ବେଶୀ ସମୟ ବାହାରେ ରହିହେବନି, କାହିଁକିନା ଏଇଖିଣି ବହୁତ ଜୋରସେ ବିଜୁ ଘଡ଼ଘଡ଼ି ମାରୁଛି। ଜାଣିପାରୁଥିବେ ବିଜୁ ଘଡ଼ଘଡ଼ି ମାରିକି କ'ଣ ହେଉଛି।
କାଇଁ ମାରୁନି ତ କାଇଁ?
ତୋତେ ମାରୁନି, ନ୍ୟୁଜ୍ ଦେଖୁଛୁ ନିଜେ ଜାଣିପାରୁନି କି? ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ଆଉ ମୁଁ ସ୍କୁଲ ଯେଉଁ ପଢ଼ୁଥିଲି, ଯେଉଁ ସ୍କୁଲରେ 10th pass କରିଥିଲି, ଏଇ ଆମ ଘର ପାଖରେ ସ୍କୁଲଟା ଅଛି। ଆଉ ସେ ସ୍କୁଲଟା ଏଇ କାଶୀଶ୍ୱର ସଂସ୍କୃତ ବିଦ୍ୟାପୀଠ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି, 10th pass କରିଛି ସ୍କୁଲରେ ମୁଁ। ମାନେ 6 କ୍ଲାସ୍ରୁ 10th ଯାଏ ଏଇଠି ମୁଁ ପଢ଼ିଛି। ଆଉ ଯେଉଁଟାକି 5 କ୍ଲାସ୍ରୁ 6 କ୍ଲାସ୍ ଯାଏ, ସେଟା ଆଉ ଟିକେ ସେପଟେ ଦୂରରେ ଅଛି। ସେ ସ୍କୁଲ ଅଲଗା ଆଉ ଏଟା ଅଲଗା। ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଏସବୁ କିଛି ନଥିଲା, ମାଟି ଘର ଥିଲା ସେତେବେଳେ। ମାଟି ଘରେ ଆମେ ପାଠ ପଢ଼ିକି ଏକ୍ଜାମ୍ ଦେଇକି, ମାଟି ଘରେ ଆମେ ପାଠ ପଢ଼ିକି ଏକ୍ଜାମ୍ ଦେଇକି ଯାଇଛୁ, ସେଠି ପାସ୍ ହେଇକି। ସେତିକିବେଳେ ସେ ଯେଉଁ ଘର ଦେଖୁଛନ୍ତି, ବିଲ୍ଡିଂ ଦେଖୁଛନ୍ତି, ସେ ବିଲ୍ଡିଂଟା ସେତେବେଳେ ତାର ଗ୍ରେଡ୍ ବିମ୍ ପଡ଼ୁଥିଲା। ଆଉ ଏବେ ସେଇଟା ପୁରା ସେଇଟା କମ୍ପ୍ଲିଟ୍ ହେଇଛି। ସ୍କୁଲ ଛୋଟ, କିନ୍ତୁ ଆମେ ଛୁଆ ବି ତା କମ୍, ସେତେବେଳେ ଛୁଆ ବି କମ୍ କମ୍ ପାଠ ପଢ଼ୁଥିଲେ। ଆମ ଟାଇମ୍ର ସ୍କୁଲରେ ସବୁ, ମାନେ ମୋ କ୍ଲାସ୍ର, 10th କ୍ଲାସ୍ର ମାତ୍ର 17 ଜଣ 18 ଜଣ ଛୁଆ ଥିଲେ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ସେତେବେଳେ ଥିଲା ହେଉଛି କ୍ଲାସ୍ ରୁମ୍ ଥିଲା। ସେ ସବୁ ମାଟି ଘର ଥିଲା, ସେ ମାଟି ଘର ସବୁ ଭଙ୍ଗା ହେଇଛି। ମାଟି ଘର ଭଙ୍ଗା ହେଇକି ଏଇ ଯେଉଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିଛି, ସେଇଟା ପକ୍କା ଘର ହେଇଛି। ଏଠି ଅଧା ଗ୍ରେଡ୍ ବିମ୍ ପଡ଼ିକି ରହିଛି। ଏଟା ଅଫିସ୍ ଘର ଯେଉଁ ଥିଲା, ଅଫିସ୍ ଘର ସେଇଟା ଅଛି। ଆଉ ଏଇ ଘରଟା ବନେଇକି ତା ଛାତ ଯୋଡ଼ା ହେଇଛି। ଆଉ ଏ ଷ୍ଟେଜ୍ ନୂଆ ହେଇଛି। ଆଉ ଏଇପଟେ ହେଉଛି ମାଟି ଘର ଥିଲା ଫାଷ୍ଟ, ପୁରା ଲମ୍ବା ଏଇଠି। ପଛପଟୁ ଗୋଟେ ଗଡ଼ିଆ ଥିଲା, ଗୋଟେ ପଛପଟରେ ଗଡ଼ିଆ ଥିଲା, ଆଉ ଗୋଟେ ବରକୁଳି ଗଛ ଥିଲା। ସେ ବରକୁଳି ଆମେ ଏଠି ଚଢ଼ିକି ସବୁବେଳେ ଖାଉ। ଏଠି ଛୁଆ କିଛି ପାଖ ପାଖ ଛୁଆ ସବୁ ଆସିକି ବସିଛନ୍ତି ସ୍କୁଲରେ, ଏଠି ବସିକି ଗେମ୍ ଫେମ୍ କ'ଣ ମୋବାଇଲରେ ଖେଳୁଛନ୍ତି। ଆଉ ଏଇଟା ହେଉଛି ମୋ ସ୍କୁଲ, ମୋ ଛୁଆବେଳ ସ୍କୁଲ। ମାନେ 2016ରେ ମୁଁ 10th pass କରିଥିଲି ଏଇ ସ୍କୁଲରୁ। ଆଉ ଏଇ ଯେଉଁ ସାଇକେଲ ଷ୍ଟାଣ୍ଡ, ଏଟା ନୂଆ ହେଇଛି। ଏ ଗେଟ୍ ବି ନୂଆ ହେଇଛି। ସେତେବେଳେ ଗେଟ୍ ନଥିଲା, ବାଉଁଶ କୁଣିର ଧଡ଼ା ଯେଉଁ ତାଟି କୁହନ୍ତି, ସେଇଆକୁ ଥିଲା ସେତେବେଳେ। ଏମିତି ସବୁ ଥିଲା ଗାଁ ସ୍କୁଲ। ଆଉ କୋଉଭଳିଆ ହବ ଗାଁର ଏ ସ୍କୁଲର ସ୍ମୃତି ଏସବୁ। ଏବେ ସବୁ ପଡ଼ିଯାଇଛି, ଟାଇଲ୍ସ ସବୁ ପଡ଼ିଛି। ସେତେବେଳେ ଟାଇଲ୍ସ ପଡ଼ିନଥିଲା। ଟ୍ୟୁବୱେଲଟା କିନ୍ତୁ ଯେଉଁ ଜାଗାରେ ଥିଲା ସେ ଜାଗାରେ ଅଛି। ଏଇ ଗଛ ସବୁ ଲଗା ହେଇଛି, ଏବେ ପରିଷ୍କାର ହେଇଛି ନା। ଏଇଟା ସବୁ ଆଗରୁ ଜଙ୍ଗଲ ଭଳିଆ, ଟିକେ ବଣ ଭଳିଆ ରହୁଥିଲା। ଏଗୁଡ଼ା ଫାଟିଗଲାଣି ଘର ସବୁ, ଆମ ସ୍କୁଲ ଘରେ ଫାଟିଗଲାଣି। ଏଇଟା ପୁରୁଣା ଅଫିସଟା, ପୁରୁଣା ଅଫିସଟା, ବହୁତ ଦିନ ହେଲାଣି ଘରଟା। ଜଣେ ହେଉଛି ମଝିଟା ହେଉଛି ଚିନୁଆ, ସେପଟେ ତ ଜାଣିଛ ବାପୁଜୀ। ୟା ନାଁଟା କ'ଣ? ତୋ ନାଁ କ'ଣ ବେ? ଚେଣ୍ଟ। ୟା ନାଁ ହେଉଛି ଚେଣ୍ଟ। ଚେଣ୍ଟକୁ ନାଜ ମାରିଲା, ମୁହଁ ନୁଚଉଛି। ଏ ହେଲା ଚିକୁ, ଏଇ ସେଠି ରାଜୁ।
କାଳିଆ ପୁଅ, କାଳିଆ ପୁଅ, ପକଣାଦି ଦେଖିପାରୁଥିବେ, ପକଣାଦି କାଳିଆ ପୁଅ।
ଫକନାତି କାଳିଆ ହୁଏ।
Million view, million.